ଏବେ କାଲି ପରଦିନ ଆମେ ଗୋପାଳପୁର ବିଚ୍ ବନ୍ଦ ରଖିଛୁ। और ୟା ସହିତ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି କି ମା ତାରାତାରିଣୀ ମନ୍ଦିର ବି ଆମେ ନେକ୍ସଟ ଯେଉଁ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାହାର ପ୍ରିପାରେସନ୍ ମଧ୍ୟ ଚାଲିଛି। और ସେଠି ଏବେ ବର୍ଷା, 2 ଦିନ ବର୍ଷା ବି, ତ ଆମେ 14 ତାରିଖ ପର୍ଯ୍ୟନ୍ତ ସେ ମନ୍ଦିର ବି ଆମେ ଜନସାଧାରଣଙ୍କ ପାଇଁ ଟିକେ କ୍ଲୋଜ୍ ରଖିଛୁ, ମାନେ ରାଇଚୁଆଲ ଚାଲିବ। ବଟ୍ 15 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ମାଙ୍କର ମନ୍ଦିରର ସେ ଯେଉଁ ପ୍ରତିଷ୍ଠା ଉତ୍ସବ ଅଛି, ତ ସେଠି ଏବେ ପ୍ରିପାରେସନ୍ ବି ଜୋରରେ ଚାଲିଛି। ତ ଏକ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଆମେ ଏକ ପ୍ରିପାରେସନ୍ ପାଇଁ ଏବଂ ଏ ବର୍ଷାକୁ ନେଇକି ଡିସିଜନ୍ ନେଇଛୁ, ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ, ରାଇଚୁଆଲ ଚାଲୁ ରହିବ।
ଆସନ୍ତାକାଲି ସାର୍।
ହଁ, yes.
Sir, coast guard ମାନଙ୍କ ସହିତ ଆଲୋଚନା କଲେ ସାର୍, ତ ଯେତେବେଳେ କି ତାଙ୍କୁ ଉଦ୍ଧାର ମାନେ 2ଟା ବେଳେ ଯୋଗାଯୋଗ
ଆମେ କହିବୁ।
ବେଳାଭୂମିରୁ କେତେ ଦୂରରେ ଥିଲେ ସାର୍ ସେମାନେ?
କରିଥିଲେ କୋଷ୍ଟ ଗାର୍ଡ ସହିତ ଆପଣଙ୍କର ଯୋଗାଯୋଗ, ସିଏମ୍ ଅଫିସର ଯୋଗାଯୋଗ, କୋଷ୍ଟ ଗାର୍ଡ ସେତେବେଳେ କେତେବେଳୁ ବାହାରିଲା, ଏଠି କେତେବେଳେ ପହଞ୍ଚିଲା ସାର୍, ଆଉ କେତେବେଳେ ରେସ୍କ୍ୟୁ ଆରମ୍ଭ ହେଲା?
ନାଇଁ, ମୁଁ ଜଣାଇବା ଚାହୁଁଛି କି ଆମର କମ୍ୟୁନିକେସନ୍ SRC office ଏବଂ କୋଷ୍ଟ ଗାର୍ଡ ଅଫିସ ସହିତ ହେଲା ପରେ ନେକ୍ସଟ 10 ମିନିଟ୍ ଭିତରେ ହେଲିକପ୍ଟର ଟେକ୍ ଅଫ୍ କଲେ।
ସାର୍,
ସାର୍, ଏଠାରେ ପହଞ୍ଚିଲା
ନେକ୍ସଟ
11 ଜଣ
କେତେବେଳେ ସାର୍, କେତେବେଳେ ଆରମ୍ଭ ହେଲା?
10 ମିନିଟ୍।
ମାର୍କଣ୍ଡି ଗ୍ରାମର 11 ଜଣ।
ହଁ, ମାର୍କଣ୍ଡି ଗ୍ରାମରେ।
ସାର୍, ବେଳାଭୂମି।
ଟିମ୍ ଗଞ୍ଜାମର ସହିତ ଏ जो और जो एक ସପୋର୍ଟ ଆମକୁ CM office, SRC office ଏବଂ କୋଷ୍ଟ ଗାର୍ଡ ଅଫିସ जो ମିଳିଲା, ତ ଆମର ବି ଟିମ୍ ଗଞ୍ଜାମର କନଫିଡେନ୍ସ ବଢ଼ିଗଲା କି ଏ ଆମେ ତ ପ୍ରସ୍ତୁତ ଅଛୁ। ସବୁ ଯେଉଁ ଖାଲ ଏରିଆ ଅଛି, ସେଠି ଆମେ ନିର୍ଦ୍ଦେଶ ଦେଇଛୁ କି ସେଠି ସଜାଗ ରହିବେ। ଓଡ୍ରାଫ ଟିମ୍ ରହିବ, ଆମର ଫାୟାର ଟିମ୍ ସଜାଗ ଅଛି ଏବଂ ଫରେଷ୍ଟ ଟିମ୍ ସଜାଗ ଅଛନ୍ତି। ଲୋକମାନଙ୍କ ପାଖରେ ବି ମେସେଜ ଯାଇଛି। Thank you.
Sir, ଆପଣଙ୍କ
ଦୁଇଟା ଲୋକ ମୋତେ କଲ୍ କରୁଥିଲେ। ତା ସହିତ ସେ ଫିସରମ୍ୟାନ୍ ପାଖରେ ଯେଉଁ ଗୋଟେ ମୋବାଇଲ ଯାହାର ପାଖରେ ଥିଲା, ସେ ଗାଁର ଲୋକ ଏବଂ ବିଡ଼ିଓ ରେଙ୍ଗାଇଲଣ୍ଡାକୁ ଜଣାଇଲେ। ଆଉ ଇମିଡ଼ିଏଟଲି ଆମକୁ ମେସେଜ ଆସିଲା ପରେ, ଯେହେତୁ ଏ ସାଇକ୍ଲୋନ୍ର ପୁରା ଏକ ଇଏ ଚାଲିଛି, ମାହୋଲ ଚାଲିଛି, ତ ତାହାର ଏକ ସିରିୟସନେସ୍ ଦେଖିକେ ତୁରନ୍ତ ଆମେ ସେ ମେସେଜ ସବୁ ଲୋକ ମାନେ ଯେଉଁ ଆମର SRC office ଏବଂ କୋଷ୍ଟ ଗାର୍ଡ ଏବଂ CM office, ୟାଙ୍କୁ ଆମେ କମ୍ୟୁନିକେଟ୍ କଲୁ ଆଉ ସେ ଟାଇମଲି ରେସ୍ପଣ୍ଡ ହେଲା ପରେ ଏ ଉଦ୍ଧାର କାର୍ଯ୍ୟ ଆମେ ସଫଳ କରିପାରିଲୁ।
ସାର୍, ବାତ୍ୟା
ମେସେଜ ଏମିତି କି timely response is the key for zero casualty. ଆମେ ସମସ୍ତେ ମିଳିମିଶିକି କାମ କରିବା ତ 100% ଆମେ ଜିରୋ କ୍ୟାଜୁଆଲିଟି ଟାର୍ଗେଟ ହାସିଲ କରିପାରିବା। ପାଇ ଯାଇଥିଲେ।
କେବେ ବାହାରିଥିଲେ ସାର୍?
ଏ ୱାଇଜାକରୁ ଆସିଲେ और ଆସିଲେ, ଏଠି ପାଖରେ ଆସିଲା ପରେ ତାଙ୍କର ବୋଟ୍ ଖରାପ ହେଲା, ତ ସେ ଲୋକାଲ ଡଙ୍ଗା ବି ଯାଇପାରିନଥିଲା। ସେ ଆମେ କୋଷ୍ଟାଲ ଅଫିସରକୁ ନେଇକି ଦେଖିଲୁ କି କିଛି ଲୋକାଲ ବୋଟ୍ ୟା ଗୋପାଳପୁର ପୋର୍ଟର କିଛି ଛୋଟ ବୋଟ୍ ସେଠି ଯାଇକି ଉଦ୍ଧାର କାର୍ଯ୍ୟ କରିପାରିବେ କି, ବଟ୍ ସିଚୁଏସନ୍ ପରମିଟ୍ କଲା ନାହିଁ, ସେ ସି ରଫ୍ ସି ଥିଲା ଯୋଗୁଁ। ତ ସେଥିପାଇଁ ଏୟାର ଲିଫ୍ଟର ଡିସିଜନ୍ ନିଆଗଲା।
ଏମାନେ ସାର୍ କେବେ ଯାଇଥିଲେ?
ଗୋଟେ ଦିନ 2 ଦିନ ପୂର୍ବରୁ ଯାଇଥିବେ, ମାନେ ବାତ୍ୟା ପୂର୍ବରୁ ଯାଇଥିବେ, ନୂଆ ବୋଟ୍ କିଣିବା ପାଇଁ ଯାଇଥିଲେ ସେ। ଦେଖନ୍ତୁ, ଗଞ୍ଜାମରେ କେବେ ବି ଫିସରମ୍ୟାନ୍ ୱାର୍ଣ୍ଣିଂ ଦେଲା ପରେ ସମୁଦ୍ର ଭିତରେ ଯାଆନ୍ତି ନାହିଁ। ବଟ୍ ଏ ଯେହେତୁ ୱାଇଜାକ୍ ଠାରୁ ଏପଟରେ ଆସିବା ପାଇଁ ତାଙ୍କର ଏ ଥିଲା, ପ୍ଲାନ୍ ଥିଲା, ଆଉ ସେ ପହଞ୍ଚିଥାନ୍ତେ, କିନ୍ତୁ ତାଙ୍କର ଅନଫର୍ଚୁନେଟଲି ମେସିନ୍ ଖରାପ ହେଲା ଯୋଗୁଁ ସେ ଫିସରମ୍ୟାନ୍ ଏଭଳିଆ ସିଚୁଏସନ୍ ଫେସ୍ କଲେ।
ସାର୍, ସମୁଦ୍ର କେତେ ଦୂରରେ ଥିଲେ ସାର୍?
ସାର୍, ସେମାନଙ୍କର ତ ଡଙ୍ଗା ଆଉ ଜାଲ ସେଥିରେ ଥିଲା ବୋଲି ସେମାନେ କହୁଛନ୍ତି।
ଅଛି, ତା ଉପରେ ଆମେ କ'ଣ ବେଶୀ କଥା କରିବା। ବଟ୍ ମେନ୍ ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି କି ଦେଖ, ସମସ୍ତେ ଟିକେ ରିସ୍ପନ୍ସିବଲ୍ ବିହେଭିୟର ରହିବ ସମସ୍ତଙ୍କ ଠାରୁ, ଗ୍ରାଉଣ୍ଡ ମାନେ ତୃଣମୂଳ ସ୍ତର ଠାରୁ ଏକ ଟପ୍ ଲେଭେଲ ପର୍ଯ୍ୟନ୍ତ। ତାହାର ଗୋଟେ ଆଜି ଏକ୍ଜାମ୍ପଲ୍ ଦେଖିବା ମିଳିଲା।
ସାର୍, ଏଇଟା ସମୁଦ୍ର ଅଶାନ୍ତ ପାଇଁ ଘଟଣା ଘଟିଛି ବୋଲି କହିବା ନା ସାର୍ ବୋଟ୍ର?
ଠିକ୍।